ଜିରୋ ଡାଉନ୍ ପେମେଣ୍ଟରେ ବି ଗାଡ଼ି ଅଛି, 70,000 ଟଙ୍କା ଡାଉନ୍ ପେମେଣ୍ଟ ଅଛି, ମିନିମମ୍ 50,000 ଧରି ଚାଲନ୍ତୁ ସାର୍।
ହଁ।
2020ର ଆଲଫା ଅଛି, ପୁରା ଟପ୍ ମଡ଼େଲ୍ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଅଛି, ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ଅଛି, ସବୁ ପୁରା ଇନବିଲ୍ଡ ଫିଚର୍ସ, ପ୍ରୋଜେକ୍ଟର ହେଡ଼ଲାଇଟ୍ ସବୁ ଇନବିଲ୍ଡ ହେଇକି।
ଡିପି କେତେ ଲାଗିବ?
ଡିପି ଆ ଦେହରେ ଲାଗିବ 80,000 ଟଙ୍କା ସାର୍। ବିଟ୍ ଅଛି, ପ୍ରାଇସ୍ ଅଛି 1,10,000।
ପେଟ୍ରୋଲ ନା ଡିଜେଲ ଭାଇ?
ଏଇଟା ହେଉଛି ଡିଜେଲ୍ ଅଛି।
ଗୋଟେ କଣ୍ଟା କଣ୍ଟି ପୁରା କରୁନାହାନ୍ତି।
କଣ୍ଟା କଣ୍ଟି ଆପଣଙ୍କୁ 1,10,000ରେ ୱିଥ୍ ଆଇଫୋନ୍ ସହିତ।
ଯେମିତି କଣ୍ଟା ଭାଙ୍ଗିବନି। 1,10,000 ଆଇଫୋନ୍।
ଆର ଫାଇନାଲ୍ ପ୍ରାଇସ୍ ଅଛି 4 ଲକ୍ଷ ଟଙ୍କା।
4 ଲକ୍ଷ। ଫାଇନାନ୍ସ ହବନି, ଏଇଟା କ୍ୟାସ୍ ନେଇକି ଯିବାକୁ ପଡ଼ିବ ନା?
କ୍ୟାସ୍ ହେବ, ଫାଇନାନ୍ସ ବି ହେବ। ଶୁଣିଲେ ବି ଆପଣ ଆହୁରି ଖୁସି ହେବେ, 3,50,000।
3.5 ଲକ୍ଷ।
3.5 ଲକ୍ଷ ଟଙ୍କାରେ 2015 ମସିହାର ଇକୋ ସ୍ପୋର୍ଟସ୍, ଜିରୋ ଡିପିରେ ୟାକୁ ଗାଡ଼ି ନେଇପାରିବେ।
ଜିଓ। ୟୁଜ୍ଡ ଗାଡ଼ି ଆପଣଙ୍କୁ ଆଜି ଦେଖିବାକୁ ମିଳିବ ନାଇସ୍ ମୋଟର। କେତେ ଟଙ୍କା ଗୋଟେ କମ୍ ଡିପିର ଗାଡ଼ି ହବ ଏଠି?
ଆପଣ କମ୍ ଡିପି ସାର୍, ଜିରୋ ଡାଉନ୍ ପେମେଣ୍ଟରେ ଆମେ ଦେଖେଇଥିଲି ଆପଣଙ୍କୁ ଡାଟସନ୍ ଗାଡ଼ି।
ଆଜି?
ଆଜି କଥା କହୁଛି ସାର୍, ଜିରୋ ଡାଉନ୍ ପେମେଣ୍ଟରେ ବି ଗାଡ଼ି ଅଛି, 70,000 ଟଙ୍କା ଡାଉନ୍ ପେମେଣ୍ଟ ଅଛି, ମିନିମମ୍ 50,000 ଧରି ଚାଲନ୍ତୁ ସାର୍।
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ନୂଆ ଭିଡ଼ିଓକୁ। ନାଇସ୍ ମୋଟର ଜଗନ୍ନାଥ ଭାଇ ଆମ ସାଙ୍ଗେ ରହିବ। ଗାଡ଼ି ସବୁ ଦେଖେଇବେ, କେତେ ଟଙ୍କା ମିଳିବ, କେମିତି ଫାଇନାନ୍ସ ମିଳିବ, କେଉଁ ଗାଡ଼ି କେତେ ଟଙ୍କା ରେଟ୍ ଅଛି, ଲୋକେସନ୍ କେଉଁଠି ଅଛି, କେମିତି ଫାଇନାନ୍ସ, ଏକ୍ସଚେଞ୍ଜ ନେଇ ସବୁ କୁହାହବ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଏ ଟୁ ଜେଡ୍ ସବୁ ଡିସ୍କସନ୍ କରିବା। ହାଲଚାଲ ଭାଇ କେମିତି କ'ଣ ଅଛି, କେତେ ଖଣ୍ଡ ଗାଡ଼ି ଅଛି?
ସାର୍, ଗାଡ଼ି 60+ ଅଛି ସାର୍।
60+।
ଆଜ୍ଞା।
ଆହୁରି ଆଗକୁ ଆସିବ।
ଆଗେ ଆସୁଛି, ଯାଉଛି ସାର୍।
ଆଉ ଆପଣମାନଙ୍କ ସପୋର୍ଟ ହେଲେ ଆହୁରି ବଢ଼ିବ।
ଆଜ୍ଞା, ବଢ଼ିବ ସାର୍। ଆର
ସପୋର୍ଟର ମାନେ ନୁହଁ ଯେ ଆସିକି ଆଖି ବୁଜିକି କିଣିଦେବେ। ସପୋର୍ଟର ମାନେ ହେଉଛି ଆପଣ ଟିକେ ସୋରୁମ୍ ଆସିକି ଭିଜିଟ୍ କଲେ ଜାଣିପାରିବେ ସବୁ ଜିନିଷ କେମିତିଆ ରହୁଛି।
ଜିନିଷ କେମିତି ଅଛି, ମେକାନିକ୍ ଆଣି ଆସନ୍ତୁ, ଆମର ମେକାନିକ୍ ଆଲାଉ ଅଛି, ସବୁ ଅଛି।
ସେଇଟା ବି ଫ୍ରି ଅଛି।
ଆଜ୍ଞା।
ଏକ୍ସଚେଞ୍ଜ ହେଉଛି, ଗାଡ଼ି ସେଲ୍ କରିପାରିବେ।
ଆଜ୍ଞା। ଆଜ୍ଞା।
ଆସିବା ପାଇଁ ବାଟଟା କହିଦିଅନ୍ତୁ।
ଆପଣ ଯଦି ସମାନ ହାଇଟେକ୍ ଛକ ପଟୁ ଆସୁଛନ୍ତି, ହାଇଟେକ୍ ଛକରୁ ସମାନ 1.5 କିଲୋମିଟର, 8 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ନାଇସ୍ ମୋଟର। ଯଦି ଆପଣ ଟଙ୍କପାଣି ରୋଡ଼ ସାଇ ମନ୍ଦିର ପଟୁ ଆସୁଛନ୍ତି, ପୁରୀ ପଟୁ ଆସୁଛନ୍ତି, ସାଇ ମନ୍ଦିରରୁ 1.5 କିଲୋମିଟର ପରେ ଲେଫ୍ଟରେ ପଡ଼ିବ ତ୍ରିଶକ୍ତି ମାର୍ବଲ, ରାଇଟ୍ରେ ପଡ଼ିବ ନାଇସ୍ ମୋଟର।
ପାଇବାକୁ ଆସିବେ, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। ରବିବାର ବି ଖୋଲା ରହୁଛି। କେତେଟା କେତେଟା ଖୋଲା ରହୁଛି ଭାଇ?
ରବିବାର ଦିନ 9:30ରୁ 6:30 ପର୍ଯ୍ୟନ୍ତ ଖୋଲା ଅଛି।
ଆଗକୁ ଗାଡ଼ି ଭିଡ଼ିଓ ଦେଖାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। ଷ୍ଟାର୍ଟ କରିଦେବା। ଆମର ବ୍ଲୁ କଲର୍ ଇଗ୍ନିସ୍ ଡୁଆଲ ଟୋନ୍ରେ ଅଛି, ହ୍ୱାଇଟ୍ କଲର୍ ଲାଇନର ବି ପଡ଼ିଯାଇଛି, ବଢ଼ିଆ ଦେଖାଯାଉଛି। ପଟିଆ 1090 ଅଛି। ଏଇଟା ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଏଇଟା ମାନୁଆଲ ଟ୍ରାନ୍ସମିସନ୍ ଅଛି।
କ'ଣ ଯେଟା?
ମାନୁଆଲ ଅଛି, ଆଲଫା ଅଛି।
ଆଲଫା।
2020ର ଆଲଫା ଅଛି, ପୁରା ଟପ୍ ମଡ଼େଲ୍ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଅଛି, ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ଅଛି, ସବୁ ପୁରା ଇନବିଲ୍ଡ ଫିଚର୍ସ, ପ୍ରୋଜେକ୍ଟର ହେଡ଼ଲାଇଟ୍ ସବୁ ଇନବିଲ୍ଡ ହେଇକି 5 ଲକ୍ଷ ଟଙ୍କାରେ 2020 ମସିହାର ଇଗ୍ନିସ୍ ଅଛି, ୱିଥ୍ ଆଇଫୋନ୍ ଫ୍ରି ଅଛି।
First owner?
First owner.
କେତେ ଚାଲିଛି ଭାଇ?
ଗାଡ଼ି ଚାଲିଛି 35ରୁ 40,000 ଭିତରେ।
ମାଇଲେଜ କେତେ ଆଉଛି?
ଇଗ୍ନିସ୍ ମାଇଲେଜ ତ 22, 23।
ପାଞ୍ଚ ଅଛି।
ପାଞ୍ଚ ଅଛି।
ପାଞ୍ଚ। ଆଉ କମିବ?
ନାଇଁ ସାର୍, କମିବନି।
ଟିକେ କମେଇବ, କ'ଣ କରିବେ ଆଉ ଏତେ ଲୋକ ଏତେ ଆସିବେ।
ନାଇଁ ନାଇଁ ସାର୍, ଅଲରେଡ଼ି ସାର୍ ଅଫର୍ ଆଉ ଗାଡ଼ିର କଣ୍ଡିସନ୍, ଗାଡ଼ି 2020 ମସିହାର।
ଅଫର୍ ଭାଇ କ'ଣ ରହିଛି?
ସବୁ ଗାଡ଼ିରେ ଆଇଫୋନ୍ ଫ୍ରି ଅଛି।
ସବୁ ଗାଡ଼ିରେ?
60,000 ଟଙ୍କାରୁ ଗାଡ଼ିରୁ 10 ଲକ୍ଷ ପର୍ଯ୍ୟନ୍ତ ଯେକୌଣସି ଗାଡ଼ି ନେବେ, ଆଇଫୋନ୍ ଫ୍ରି ଅଛି।
ଫାଳ ସେଉ ନା?
ଆଜ୍ଞା।
ଆସିକି ଦେଖନ୍ତୁ। ଆଉ ଟେଷ୍ଟ ଡ୍ରାଇଭ୍ ବି ଆପଣ କରିବା ପାଇଁ ଚାହୁଁଛନ୍ତି, ଲାଇସେନ୍ସ ନେଇକି ଆସନ୍ତୁ।
ଆମର ଆଉ ଗୋଟେ ଗାଡ଼ି ଯୋଉଟା ଆମେ ମର୍ସିଡିଜ୍ ଦେଖିଥିଲେ ଏଇ ଭିଡ଼ିଓରେ, ମର୍ସିଡିଜ୍ରେ ଆମର ଗୋଟେ ଅଛି ଯେ କଷ୍ଟମର ଯଦି ମର୍ସିଡିଜ୍ ନେଉଛନ୍ତି, କପୁଲ ମାନଙ୍କ ପାଇଁ ଥାଇଲାଣ୍ଡ ପ୍ୟାକେଜ୍ ଅଛି।
ସିଧା ଥାଇଲାଣ୍ଡ?
ସିଧା ଥାଇଲାଣ୍ଡ ପ୍ୟାକେଜ୍, ସିଧା ଥାଇଲାଣ୍ଡ ପ୍ୟାକେଜ୍ ଅଛି।
କୋରାପୁଟ ସମ୍ବଲପୁର ନା ସିଧା ଥାଇଲାଣ୍ଡ? ଆଉ ଦେଖନ୍ତୁ, ଯଦି ଲାଭ ଉଠେଇବା ପାଇଁ ଯାଉଛନ୍ତି, ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିଲା ଆସି ଟେଷ୍ଟ ଡ୍ରାଇଭ୍ କରନ୍ତୁ।
ଗାଡ଼ି ଦେଖନ୍ତୁ, ଗାଡ଼ି ଭଲ ଲାଗୁଛି ବୋଲି ନିଅନ୍ତୁ। ଆମେ ମାନେ ପ୍ୟାକେଜକୁ ନେଇ ନୁହେଁ, ଆମର ଗାଡ଼ି ଦେଖନ୍ତୁ, ଗାଡ଼ି ଜବରଦସ୍ତ କଣ୍ଡିସନ, ଜବରଦସ୍ତ ପ୍ରାଇସ୍ରେ ଅଛି ସାର୍।
ଆଉ ଆମର ଏଇଟା ଫାଇନାନ୍ସ କେତେ ବର୍ଷ ହେବ?
ଫାଇନାନ୍ସ ହେବ 5 ଇୟର୍ସ ହେବ।
ସନ୍ଧ୍ୟା ପୂର୍ବରୁ ଆସିଲେ ଟେଷ୍ଟ ଡ୍ରାଇଭ୍ ବି ମିଳିଯିବ, ଲାଇସେନ୍ସ ନେଇକି ଆସିଲେ ଏକ୍ସଚେଞ୍ଜ କଲେ ସେମ୍ ଡେରେ ନେଇ ହେବ।
ଆଜ୍ଞା ସାର୍।
ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ କ୍ୟାସ୍ରେ ଥିଲେ ଗାଡ଼ି ଗୋଟେ ଦିନ ସାର୍ ହେଉଛି।
ଗୋଟେ ଦିନ ଅଛି।
ଆଜି ବି ଓନରସିପ୍ କରିକି ଦେଉଛୁ। ଆପଣ ବି କଷ୍ଟମର ମାନଙ୍କ ଗାଡ଼ି ଯାଉଛି, କଷ୍ଟମର ମାନଙ୍କ ରିଭ୍ୟୁ ବି ନେଇପାରିବେ।
ଆଜି ଗାଡ଼ି ଯାଉଛି, ଓନରସିପ୍ ବି ହେଉଛି। ଆଜ୍ଞା।
କଷ୍ଟମର ମାନଙ୍କ ଫିଡ଼ବ୍ୟାକ୍ ବି ଏଇ ଭିଡ଼ିଓରେ ଦେଇଦେବେ ଟିକେ ଆମ ରିକ୍ୱେଷ୍ଟ।
କିନ୍ତୁ ସେଇଟା ସମୟ ଅନୁସାରେ ଦେଖିବାକୁ ପଡ଼ିବ, ଯଦି ସମୟ ଥିବ ଆରାମସେ ହେଇପାରିବ।
ଆଜ୍ଞା। ଆଜ୍ଞା।
ହୁଣ୍ଡାଇ ଭର୍ନା ଅଛି।
ଆଉ ହୁଣ୍ଡାଇ ଭର୍ନା ଅଛି, 2018 ଲାଷ୍ଟର ଭର୍ନା ଅଛି, ଡିଜେଲ ଅଛି, SX model ଅଛି, ବହୁତ ହି ବଢ଼ିଆ କଣ୍ଡିସନ୍ ଭର୍ନା ଡିଜେଲ SX model ଅଛି, ଡକ୍ଟର ୟୁଜେସ୍ ଭର୍ନା ଗାଡ଼ି ଅଛି।
ପେଟ୍ରୋଲ ନା ଡିଜେଲ?
ଆଜ୍ଞା।
ଡିଜେଲ।
ଡିଜେଲ ଭର୍ନା।
ମାଇଲେଜ କେତେ ଆଉଛି?
ଭର୍ନା ଡିଜେଲ ମାଇଲେଜ ତ 20, 22+। ଆଉ ଗାଡ଼ି 40,000 ଭିତରେ ରନିଂ ଅଛି, ଜଣେ ଡକ୍ଟର ନେଇଥିଲେ, ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ଅଛି, ସବୁ ଫିଚର୍ସ ଥାଇକିରି ଜବରଦସ୍ତ କଣ୍ଡିସନ୍। ଗାଡ଼ିର ପ୍ରାଇସ୍ ଅଛି 7,80,000।
ସାତ ଅଶୀ, 18 ଡିଜେଲ ଭର୍ନା। ଡିପି କେତେ ଲାଗିବ?
ଡିପି ସାର୍ ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଗାଡ଼ି ଭଲ ଅଛି?
ବହୁତ ବଢ଼ିଆ ଅଛି।
ଇଞ୍ଜିନ୍ ଅଏଲ୍ ହେରିକା?
ସବୁ ସାର୍ ଇଏ ଅଛି।
ଆଉ ଫାଇନାନ୍ସ କରିବା କେତେ ଦିନ ଲାଗୁଛି?
ଫାଇନାନ୍ସ କରିବା ସାର୍ 3 ଡେଜ୍ ଲାଗୁଛି।
ଆଉ ଟେଷ୍ଟ ଡ୍ରାଇଭ୍ କେତେ କିଲୋମିଟର ରହୁଛି?
ଟେଷ୍ଟ ଡ୍ରାଇଭ୍ଟା ସାର୍ ଆମର ତ ଏଇ ଗୋଟେ ରାଉଣ୍ଡ ମାରିଦେଲେ 8 କିଲୋମିଟର ହେଇଯାଉଛି ଆଉ।
ଏଠି ଆମର ୱାଗନର ଭୁବନେଶ୍ୱର ଗାଡ଼ି ଅଛି।
ଭୁବନେଶ୍ୱର ୱାଗନର ଅଛି, 2017 ମସିହାର ୱାଗନର ଅଛି, ବହୁତ ହି ବଢ଼ିଆ କଣ୍ଡିସନରେ।
ହଜାର 1909।
ଫାଇନାଲ ପ୍ରାଇସ୍ ଅଛି 3,40,000।
340, 17, VXI, first owner. କେତେ ଚାଲିଛି?
ସରି, ସେକେଣ୍ଡ ଓନର ଏଟା।
ସେକେଣ୍ଡ ଓନର। ଚାଲିଛି କେତେ?
ଚାଲି ଓନରସିପ୍ ଚେଞ୍ଜ ହେଇଛି। କଷ୍ଟମରଙ୍କ ପୁଅର ୱାଗନର ପସନ୍ଦ ହେଲାନି ବୋଲି ସେକେଣ୍ଡ ଓନର ପରେ ଗାଡ଼ି ଚାଲିନି। ଆପଣ ଦେଖିଦେବେ, ସେକେଣ୍ଡ ଓନର ଏଇ ମାସେ ତଳେ ହେଇଛି।
ରେଟ୍ କେତେ? ତିନି?
ସାର୍, ଗାଡ଼ିର ପ୍ରାଇସ୍ ଆସିବ 3,40,000 ଫାଇନାଲ ପ୍ରାଇସ୍।
ଡିପି କେତେ ଲାଗିବ?
ଡିପି ଆ ଦେହରେ ଲାଗିବ 80,000 ଟଙ୍କା ସାର୍।
ଇନ୍ସୁରାନ୍ସ ଥିଲା?
ଆଜ୍ଞା, ଇନ୍ସୁରାନ୍ସଟା ଅଛି ସାର୍।
ଅଛି।
ହୁଁ।
କଣ୍ଡିସନ୍?
ବହୁତ ବଢ଼ିଆ କଣ୍ଡିସନ୍ ଅଛି। କଣ୍ଡିସନ୍ ଯାହା ବି ଥିବ ଆପଣ କହିକି ଦେଖିକି ନେଇପାରିବେ।
4-5 ବର୍ଷ ଫାଇନାନ୍ସ ହେବ?
ସିଓର Sure sir.
ଓଡ଼ିଶା ସବୁ ଜିଲ୍ଲାରେ ଫାଇନାନ୍ସ ହେବ? ଗାଡ଼ି ଆସିକି ଦେଖନ୍ତୁ, ଚଲାନ୍ତୁ, ଆଉ ରିକ୍ୱାରମେଣ୍ଟ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ମେକାନିକ୍ ଆଲାଉ ଅଛି। ଲାଇସେନ୍ସ ନେଇକି ଆସନ୍ତୁ କି ଯେ ଗାଡ଼ି ବିଷୟରେ ଜାଣିଛନ୍ତି ତାଙ୍କୁ ସାଙ୍ଗରେ ନେଇକି ଆସନ୍ତୁ। ଚଲେଇ ସାରିଲା ପରେ ରେଟ୍ ଉପରେ କଥା ହୁଅନ୍ତୁ। ଇକୋ ଅଛି ଆମର, କମର୍ସିଆଲ ନମ୍ବର ଅଛି, 7 ସିଟର ହେଇଯାଇଛି ନା?
ହଁ, 7 ସିଟର।
ଏସି ନା ନନ୍ ଏସି ଅଛି?
2000 7 ସିଟର କମ୍ପାନୀ ଫିଟେଡ଼। ହେଲେ Non AC.
ନା ଏସି ନା non AC? Non AC.
2020 ମସିହାର ଅଛି, 2020 ଲାଷ୍ଟର ଅଛି।
ହଁ।
ଆର ଫାଇନାଲ୍ ପ୍ରାଇସ୍ ଆସିବ ଆପଣଙ୍କୁ 4,30,000।
2020ର।
ଆଜ୍ଞା।
ଭାଇ, କେତେ ଚାଲିଥିଲା 20ର କମର୍ସିଆଲ ଗାଡ଼ି?
20ର 30,000 ସାର୍। ଗୋଟେ ସ୍କୁଲରେ ଲାଗିଥିଲା ଗାଡ଼ି, ବେଶୀ ରନିଂ ହେଇନି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି ସାର୍ 3 ଲକ୍ଷ, 4,20,000।
4 20, 20ର ଫାଇନାନ୍ସ କେତେ ହେବ?
ଆଜ୍ଞା।
ଫାଇନାନ୍ସ?
ଫାଇନାନ୍ସ ହେଇଯିବ 3 ଲକ୍ଷ, 3 ଲକ୍ଷ 30।
Permit fitness?
ଆଜ୍ଞା।
Permit fitness?
Permit fitness sir ସବୁ ଅପଡେଟ୍ ଅଛି।
ଫାଇନାନ୍ସ ଏଇ ସପ୍ତାହେ ଧରି ଚାଲନ୍ତୁ।
ଆଜ୍ଞା।
ନାଇଁ କି?
ଆଜ୍ଞା।
ଆଉ ଆପଣଙ୍କୁ ଟିକେ ସମୟ ଲାଗିବ, ଆପଣ ସମୟ ଦେଖିକି ଆସନ୍ତୁ, ଦେଖନ୍ତୁ, ସବୁ ଜିନିଷ ଚେକ୍ କରନ୍ତୁ। ଆଉ ଆପଣ ଯଦି ଇକୋ କମର୍ସିଆଲ ନମ୍ବର ଦରକାର, ଏଠି ଆଭେଲେବଲ୍ ଅଛି ସିଙ୍ଗଲ ପିସ୍। ମହିନ୍ଦ୍ରା ସ୍କର୍ପିଓ VLX ନା କ'ଣ ଅଛି?
ଏଇଟା VLX ଅଛି।
ଗାଡ଼ି କେତେ ବର୍ଷ ହେଲାଣି?
ଗାଡ଼ି 2013ର।
13ର, ରୁଫ୍ କ୍ୟାରିୟର ଲାଗିଛି। ଓନର କେତେ ଥିଲା?
Owner serial first owner.
First owner. କେତେ ଚାଲିଛି? ଲକ୍ଷେ?
ଗାଡ଼ି 95 ନା 98 ଚାଲିଛି।
କଣ୍ଡିସନ କେମିତି ଅଛି?
ଏକ୍ସିଲେଣ୍ଟ କଣ୍ଡିସନ୍ ଅଛି।
କ୍ଲଚ୍ ହରିକା?
ଆପଣ କହିଲେ ଗାଡ଼ି ଚଲେଇବେ, ଆପଣ ଖୁସି ହେଇଯିବେ ସାର୍।
ରଷ୍ଟିଂ ହରିକା?
କିଛି ନାହିଁ, ଗୋଟେ ଆପଣ ଗାଡ଼ି ଚଲେଇଲେ ଖୁସି ହେଇଯିବେ ଜଣେ କହୁଛି।
ରେଟ୍ କେତେ ଅଛି?
ଆର ଫାଇନାଲ୍ ପ୍ରାଇସ୍ ଅଛି 4 ଲକ୍ଷ ଟଙ୍କା।
4 ଲକ୍ଷ। ଫାଇନାନ୍ସ ହେବନି, ଏଇଟା କ୍ୟାସ୍ ନେଇକି ଯିବାକୁ ପଡ଼ିବ ନା?
କ୍ୟାସ୍ ହେବ, ଫାଇନାନ୍ସ ବି ହେବ।
ଆଉ ରେଟ୍ କଟିବନି କିଛି ଭାଇ? ଟିକେ କ'ଣ କରିବେ ନା ଆଉ, ଲୋକ ମନ ରଖିବେନି? ଲୋକ ମେନ୍, ଲୋକଙ୍କ ସକାଶେ ସୋରୁମ୍।
ନାଇଁ, ଆମେ ତ ସେଇଟା ଶୁଣନ୍ତୁ, ସେଇ କଷ୍ଟମରଙ୍କ ସପୋର୍ଟ ପାଇଁ କେତେଟା ଗାଡ଼ି ଥିଲା ଆପଣମାନେ ବି ଜାଣିଛନ୍ତି, କେତେଟା ଗାଡ଼ିରୁ କେତେଟା ହେଇଛି ସାର୍।
ଲୋକ ଆଜ୍ଞା, ଆସିକି ଦେଖନ୍ତୁ, ଆଗ ଚଲାନ୍ତୁ, ତାପରେ କଥା ହେବେ ରେଟ୍ ଉପରେ। ବୋଲେରୋ ଅଛି ଆମର, SLX, ZLX କ'ଣ ଅଛି?
ଏଇଟା SLX ଅଛି।
Power plus.
Power plus ଅଛି।
ଝାରସୁଗୁଡ଼ା, ସମ୍ବଲପୁର ଝାରସୁଗୁଡ଼ା ନମ୍ବର, 1148 ଅଛି, 7 ସିଟର। ଗାଡ଼ି କେତେ ବର୍ଷ ହେଲାଣି?
2020ର ଗାଡ଼ି ଅଛି।
କେତେ ଚାଲିଥିବ?
2020ର ଗାଡ଼ି ଅଛି। ଗାଡ଼ି ଇଲେକ୍ଟ୍ରିକ୍ ଅଫିସରେ ଲାଗିଥିଲା, ତା ଡ୍ୟାସବୋର୍ଡ଼ ଉପରେ କଭର ଫଭର ସବୁ କଢ଼ା ହେଇନି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ 6,30,000।
6 ଲକ୍ଷ 30?
ହଁ।
20ର ନା?
20ର। 6 ଲକ୍ଷ, ଡାଉନ୍ ପେମେଣ୍ଟ 1.5 ଲକ୍ଷ ଟଙ୍କା।
ଡାଉନ୍ ପେମେଣ୍ଟ କେତେ ଲାଗିବ ଭାଇ? 1.5 ଲକ୍ଷରେ ହେବ?
ଆଜ୍ଞା।
କେତେ ବର୍ଷ? 4 ବର୍ଷ ଖଣ୍ଡେ ହେବ?
6 ଲକ୍ଷ 30 ହଜାର ଆଜ୍ଞା। 5 ବର୍ଷ ହବ, 5 ବର୍ଷ ହବ।
ଫାଇନାନ୍ସ? 5 ବର୍ଷ ଫାଇନାନ୍ସ ହେଇଯିବ।
ଆଜ୍ଞା।
ପରମିଟ୍ ସବୁ ଅଛି ନା?
ଆଜ୍ଞା।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଲାଗୁଛି ବର୍ତ୍ତମାନ?
Rate of interest sir CIBIL to CIBIL vary କରିବ ସାର୍।
ତା ପାଖରେ ଆଉ ଗୋଟେ ବୋଲେରୋ ବି ଅଛି, ଇଏ 7 ସିଟର।
ଏଇଟା 2014 ମସିହାର ବୋଲେରୋ ଅଛି।
ହଁ।
ଆର ଫାଇନାଲ୍ ପ୍ରାଇସ୍ ଅଛି 4 ଲକ୍ଷ ଟଙ୍କା।
4 ଲକ୍ଷ?
ଆଜ୍ଞା।
ଇଏ ଫାଇନାନ୍ସ ହେବ କିନ୍ତୁ ଦେଢ଼ ବର୍ଷ 2 ବର୍ଷ ପାଇଁ ହେବ?
ଆଜ୍ଞା।
କେତେ ଚାଲିଛି ଏଇଟା?
ଏଇଟା ଚାଲିଛି ସାର୍ 80,000 ଭିତରେ।
14ର? ଓନର କେତେ?
Owner serial first.
ଗାଡ଼ି କଣ୍ଡିସନ ଭାଇ?
ବହୁତ ବଢ଼ିଆ ଅଛି, ମାନେ ବଢ଼ିଆ ତ କହିବିନି, ବହୁତ ବଢ଼ିଆ ଅଛି ବୋଲି କହିବି।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଡେଲିଭରି କ'ଣ କ'ଣ କରୁଛନ୍ତି ଗାଡ଼ିରେ?
ଗାଡ଼ି washing, cleaning, polish, engine oil change ହେଉଛି।
ଆଜ୍ଞା।
ତା ସହିତ ଆମର ଯେମିତି ଆପଣଙ୍କର ଗିଫ୍ଟ ଅଛି, ଫେବୃଆରୀ ମନ୍ଥରେ ଗିଫ୍ଟ ଅଛି ଆଇଫୋନ୍, ଗିଫ୍ଟଟା ଦିଆହେଇକି ଗାଡ଼ି ଡେଲିଭରି କରାହେବ।
ତଥାପି ଘଣ୍ଟାଏ କ୍ୟାସ୍ ନେଲେ କେତେ ସମୟ ଲାଗିବ?
କ୍ୟାସ୍ରେ ଏବେ ତ କଷ୍ଟମର ଅଛନ୍ତି, 2 hour, 2-3 hours maximum polish ଆଉ ଇଏ ପାଇଁ।
ତାପରେ ଏଠି ଆମର ରେନଲ୍ଟ ଡଷ୍ଟର ହ୍ୱାଇଟ୍ କଲର୍, 110 85 କେତେ ଅଛି ଏଇଟା?
ଏଇଟା ସାର୍ 110 ଅଛି।
110, RXZ?
ହଁ।
ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
କେବେକାର?
ଏଇଟା 2014ର।
ଫାଷ୍ଟ ଓନର୍?
ହଁ।
ଚାଲିଛି?
ଚାଲିଛି ନାଇଁ ସାର୍, ସେକେଣ୍ଡ ଓନର୍।
ସେଗୁଡ଼ା ଚାଲିଛି କେତେ?
ଚାଲିଛି ଲକ୍ଷେ କିଲୋମିଟର।
ମାଇଲେଜ କେତେ ଆଉଛି?
ଆର ମାଇଲେଜ ସାର୍ ଧରି ଚାଲିବେ ଆପଣ, ମାଇଲେଜ ସେଇ 18-19 ସାର୍ ଧରିବେ ଆଉ।
ରେଟ୍ କେତେ ଅଛି ଭାଇ?
ରେଟ୍ ସାର୍ 2,50,000।
14ର ଡଷ୍ଟର?
14ର ଡଷ୍ଟର 2,50,000 ୱିଥ୍ ଆଇଫୋନ୍।
ଆଇଫୋନ୍ ଫାଇନାନ୍ସ ସବୁ ହେବ?
ଆଜ୍ଞା।
ଆଉ ଗାଡ଼ି କଣ୍ଡିସନ୍ ଭାଇ ଭଲ ଅଛି?
ପୁରା ଭଲ ଅଛି।
ସସ୍ପେନ୍ସନ୍ କାମ କରିବା ନାହିଁ ତ?
ନା।
ଗାଡ଼ି କମ୍ପାକ୍ଟ ସାଇଜ୍ରେ ଡିଜେଲ ଗାଡ଼ି ଦରକାର, ପାୱାରଫୁଲ୍, ପୁଣି ସ୍ପେସ୍ ଦରକାର, ଚେକ୍ ଆଉଟ୍ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ପସନ୍ଦ ଆସିଲା, ତାପରେ କଥା ହେବେ। ନିଶାନ ଟେରାନୋ ଅଛି, କେଉଁ ମଡ଼େଲ୍ ଅଛି? XLT କ'ଣ ଅଛି ଏଇଟା?
ଏଇଟା ନିଶାନ ଟେରାନୋ ଅଛି, 15 ମସିହାର, 2015ର, ଡିଜେଲ ଅଛି।
ଆଜ୍ଞା।
ଜବରଦସ୍ତ କଣ୍ଡିସନରେ ଅଛି ଗାଡ଼ି, ଆପଣ ଦେଖିଦିଅନ୍ତୁ, ମାନେ ଲୁକ୍ସ ଦେଖୁଛନ୍ତି, ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ଅଛି। ଆର ଫାଇନାଲ୍ ପ୍ରାଇସ୍ ଆସିବ 3,30,000।
3.30। ଡିପି କେତେ ଲାଗିବ?
ଆଜ୍ଞା।
ଡିପି?
ଡିପି ସାର୍ ଆପଣ ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଆଉ ଫାଷ୍ଟ ଓନର୍ ଅଛି ନା?
ଆଜ୍ଞା।
କେତେ ଚାଲିଥିବ?
ଗାଡ଼ି ଚାଲିଛି ସେ ଗାଡ଼ି ନାଇଁ, ଫାଷ୍ଟ ଓନର୍ ନାହିଁ ସାର୍, ସେକେଣ୍ଡ ଓନର୍ ଅଛି। ଗାଡ଼ି ଚାଲିଛି 1,24,000।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଏଇ ଯେଉଁ ଲଟ୍ରେ ଗାଡ଼ି ଉଠେଇଛନ୍ତି, କେନ୍ତା କଣ୍ଡିସନ୍ ସବୁ ଗାଡ଼ି ଅଛି?
ଆଜ୍ଞା। ଭଲ କଣ୍ଡିସନ୍ ଅଛି ସାର୍।
ତାର ଆପଣ କହିବେ ନାଇଁ ମୋର ଫୋର୍ଡ଼ ଦରକାର, ଇକୋ ସ୍ପୋର୍ଟ ହ୍ୱାଇଟ୍ କଲର୍ ଅଛି।
ଏଇଟା ଫର୍ଡ ଇକୋ ସ୍ପୋର୍ଟସ୍ 2015ର ଅଛି।
15ର।
କେମିତି କଣ୍ଡିସନ୍ ଅଛି ଆପଣ ତ ଦେଖୁଥିବେ, ଜବରଦସ୍ତ କଣ୍ଡିସନ୍ ଅଛି।
ଡିଜେଲ?
ଫାଷ୍ଟ ଓନର୍ ଅଛି, ଡିଜେଲ ଅଛି, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ପ୍ରାଇସ୍ ଶୁଣିଲେ ବି ଆପଣ ଆହୁରି ଖୁସି ହେବେ, 3,50,000।
3.5 ଲକ୍ଷ।
3.5 ଲକ୍ଷ ଟଙ୍କାରେ 2015 ମସିହାର ଇକୋ ସ୍ପୋର୍ଟସ୍, ଜିରୋ ଡିପିରେ ଆକୁ ଗାଡ଼ି ନେଇପାରିବେ।
ଜିରୋ ଡିପିରେ ଇକୋ ସ୍ପୋର୍ଟ ଡିଜେଲ ଗାଡ଼ି ନା?
ଡିଜେଲ ଗାଡ଼ି ନେଇପାରିବେ।
ଫାଇନାନ୍ସ କେତେ ହେବ?
ଆ ଦେହରେ ଫାଇନାନ୍ସ ହେଇଯିବ ସାର୍ 3.5 ଲକ୍ଷ।
3.5 ଲକ୍ଷ ହେଇଯିବ?
ଆଜ୍ଞା।
ଟୋଟାଲି?
ଟୋଟାଲ ଫଣ୍ଡିଂ ହେଇଯିବ।
ଇନ୍ସୁରାନ୍ସ ଥିଲା?
ଆଜ୍ଞା, ଇନ୍ସୁରାନ୍ସ ନଥିଲେ ଆମେ କରିକି ଦେବୁ।
ଟାଇଟାନିୟମ୍ ନା କ'ଣ ଥିଲା?
ଟାଇଟାନିୟମ୍।
15ର ନା?
ଆଜ୍ଞା।
ଏକ୍ସଟ୍ରା ଖର୍ଚ୍ଚ କିଛି ଅଛି?
ନାଇଁ ସାର୍, କିଛି ଖର୍ଚ୍ଚ।
ସର୍ଭିସିଂ ଖର୍ଚ୍ଚ 4,000 ଖଣ୍ଡେ ଆସିବ? ବାହାରେ?
6-7 ହଜାର ତ ଆସିବ।
6-7 ହଜାର।
ହଁ।
ଆରେ ଟାଟା ହ୍ୟାରିୟର ଅଛି ହ୍ୱାଇଟ୍ କଲର୍। ଯଦି ପୁରା ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି ଦରକାର, 5 ସିଟର, ସିଙ୍ଗିଲ୍ ପିସ୍ ଆପଣଙ୍କର ହ୍ୟାରିୟର କହିବେ, ସିଙ୍ଗିଲ୍ ପିସ୍ ଅଛି।
ଆଜ୍ଞା।
ଆଉ ଗାଡ଼ି ଆମର ଥିଲା XT model.
XT model, XM।
XM।
ଆଜ୍ଞା।
ଗାଡ଼ି ଆଲୟ ହ୍ୱିଲ୍ ଆଫ୍ଟର ମାର୍କେଟ ଲାଗିଯାଇଛି ନା?
ଆଫ୍ଟର ମାର୍କେଟ ଲାଗିଯାଇଛି। 2020 ମସିହାର ଅଛି, XM ଅଛି, 10,50,000।
10.50?
ଆଜ୍ଞା।
10.50, ଟାଟା ହ୍ୟାରିୟର।
ଟାଟା ହ୍ୟାରିୟର।
କେତେ ଚାଲିଥିଲା?
ଗାଡ଼ି ଚାଲିଛି 80,000 କିଲୋମିଟର।
ଆଉ ଆପଣଙ୍କୁ କମ୍ପ୍ଲିମେଣ୍ଟାରୀ ଡ୍ୟାସ୍ କ୍ୟାମ୍ ବି ଦେଖିବା ପାଇଁ ମିଳିବ।
ଆଜ୍ଞା।
ଆଉ ଫାଇନାନ୍ସ କେତେ ହେବ?
ଅଛି ସାର୍।
ଫାଇନାନ୍ସ?
ଫାଇନାନ୍ସ ସାର୍ ଆ ଦେହରେ 7 ଲକ୍ଷ 8 ଲକ୍ଷ ହେଇଯିବ।
Diesel manual?
Diesel manual.
Mileage କେତେ ଆଉଛି?
ମାଇଲେଜ ହେଉଛି ଇଏ 16-17 ଆସୁଛି ସାର୍।
ହୋଣ୍ଡା ସିଟି ଅଛି।
ହୋଣ୍ଡା ଏଠି ବୁକ୍ ସାର୍।
କେତେ ଗଲା?
ଏଇଟା ସାର୍ ଗଲା 6 ଲକ୍ଷ 50।
କେବେକାର?
ଏଇଟା 2021ର।
21, 6.50?
ଆଜ୍ଞା।
ଆଉ ପେଟ୍ରୋଲ?
Diesel sir.
Diesel?
ଆଜ୍ଞା।
ଆଉ କେତେ ଫାଇନାନ୍ସ କ'ଣ ହେଲା?
ଫାଇନାନ୍ସରେ ନେଲେ ସେ 5 ଲକ୍ଷ ଫାଇନାନ୍ସ କଲେ, 1.5 ଲକ୍ଷ ଟଙ୍କା ଡିପି ଦେଲେ।
6.50 ନା?
ଆଜ୍ଞା।
ତାର ହୁଣ୍ଡାଇ ଭର୍ନା ଅଛି, ଫ୍ଲୁଇଡିକ୍ ଭର୍ନା।
ହୁଣ୍ଡାଇ ଫ୍ଲୁଇଡିକ୍ ଭର୍ନା ଅଛି, 2014ର ଅଛି। ଆଉ ଟିକେ ଅଛି।
କାମ ଅଛି ନା?
ଆମେ କରିକିରି ସବୁ ରେଡ଼ି କରିକିରି 2014 ମସିହାର ଭର୍ନା 3 ଲକ୍ଷ 50ରେ ଦେବୁ।
Diesel?
Diesel.
First owner?
First owner.
କେତେ ଚାଲିଥିବ?
ଗାଡ଼ି ଚାଲିଛି 65,000। ଗାଡ଼ିକି ପୁରା ଅପଡେଟ୍ କରିକି 3.50ରେ ଦେବୁ ସାର୍।
65,000। ଆଉ ଭେନ୍ୟୁ, ଯେମିତି ପୂର୍ବ ଭିଡ଼ିଓରେ ଗୋଟେ ଦେଖିଥିଲେ ଭେନ୍ୟୁ, ଏଠି ଆପଣଙ୍କ ସାଇଡ଼୍ରେ ହୁଣ୍ଡାଇ ଭେନ୍ୟୁ ଆଉ ଗୋଟେ ଦେଖିପାରୁଥିବେ।
ଭେନ୍ୟୁ ଦେଖିଦେବେ।
ଇଏ ବି ସନରୁଫ୍ ଅଛି।
ସନରୁଫ୍ ଅଛି ସବୁ, SX turbo model. ଏଇଟା 2020 ଲାଷ୍ଟର ଅଛି।
ଏଟା ଡିଜେଲ ଥିଲା, ଏଟା ପେଟ୍ରୋଲ?
ପେଟ୍ରୋଲ ଅଛି, 2020ର ଅଛି, ସନରୁଫ୍ ମଡେଲ ଭେନ୍ୟୁ। ଏଇଟା ସବୁଠୁ ଅଧିକ ଡିମାଣ୍ଡ ହୁଏ। ଆର ଫାଇନାଲ୍ ପ୍ରାଇସ୍ ଆମେ ରଖିଛୁ 9 ଲକ୍ଷ ଟଙ୍କା।
9 ଲକ୍ଷ ଟଙ୍କା। କେତେ ଫାଇନାନ୍ସ ହେବ?
ଫାଇନାନ୍ସ ହେଇଯିବ ସାର୍ 7 ଲକ୍ଷ ଟଙ୍କା।
7 ଲକ୍ଷ ଟଙ୍କା, ଦେଢ଼ ଦୁଇ ଦେଲେ ହେବ ଆଉ।
ହଁ, desire book sir.
Desire book, petrol, କେତେରେ ଯାଇଥିଲା?
ଏଇଟା ଗଲା ସାର୍ 5 ଲକ୍ଷ 80ରେ।
7.80?
ହୁଁ। ଆଉ ଏଇଟା 2012 ମସିହାର ବିଟ୍ ଅଛି, ପ୍ରାଇସ୍ ଅଛି ଲକ୍ଷେ 10।
ପେଟ୍ରୋଲ ନା ଡିଜେଲ ଭାଇ?
ଏଇଟା ହେଉଛି ଡିଜେଲ ଅଛି।
12, ଲକ୍ଷେ 10।
ହଁ।
ଗୋଟେ କଣ୍ଟା କଣ୍ଟି ପୁରା କରୁନାହାନ୍ତି।
କଣ୍ଟା କଣ୍ଟି।
ଯେମିତି କଣ୍ଟା ଭାଙ୍ଗିବନି।
1 ଲାଖ 10ରେ ୱିଥ୍ ଆଇଫୋନ୍ ସହିତ।
1 ଲାଖ 10, ଆଇଫୋନ୍। ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଅପଡେଟ୍ ଅଛି।
ଓନରସିପ୍?
ଓନରସିପ୍ ଆମେ କରିକି ଦେବୁ ସାର୍।
ସେଇଥିରେ ଲକ୍ଷେ 10ରେ?
ଲକ୍ଷେ 10।
ଡିଜେଲ ଅଛି, 12ର, LT model ନା LS?
ମୁଁ କଥା
LT model ଅଛି ନା LS ଅଛି?
ଏଇଟା LT ଅଛି।
LT, ତାର ହ୍ୱାଇଟ୍ କଲର୍, କମର୍ସିଆଲ ନମ୍ବର ଅଛି। ଏଇଟା କେବେ?
ଏଇଟା ଅଛି 2016ର ଡିଜାୟାର ଅଛି। ଆର ଫାଇନାଲ୍ ପ୍ରାଇସ୍ ଅଛି ଲକ୍ଷେ 40 ଅଛି, ଡିଜେଲ ଅଛି।
ଡିଜେଲ, ଇଏ ବି ଅଛି କମର୍ସିଆଲ ନମ୍ବର।
କମର୍ସିଆଲ ନମ୍ବର ଅଛି, ଆପଣ କମର୍ସିଆଲ ୟୁଜ୍ ବି କରିପାରିବେ। 1,40,000ରେ ଗୋଟେ ଇନକମ୍ ଭଳିଆ ଆପଣ ସୋର୍ସ ହେଇଯିବ। ଆପଣ ଆମକୁ 40,000 ଟଙ୍କା ଡିପି ଦେଲେ ଆମେ ଏଇଟା ଲୋନ୍ କରେଇଦେବୁ।
ପରମାନେଣ୍ଟ ଫିଟନେସ୍?
ସବୁ ଅପଡେଟ୍ ଅଛି। 40,000 ଡିପି ଦେଲେ ଆପଣଙ୍କ ପାଇଁ ଇନକମ୍ ସୋର୍ସ ଗୋଟେ ଗାଡ଼ି ନେବେ।
16ର ନା?
16ର।
କମର୍ସିଆଲ ଗାଡ଼ି ଚାଲିଛି 50 ନା କେତେ?
ଗାଡ଼ି ଚାଲିଛି 60,000, 65,000।
ମାଇଲେଜ 20 ସେପଟେ ଆସିବ।
ମାଇଲେଜ ତ ବିଟ୍ ତ ମାଇଲେଜ ପାଇଁ।
ଆଉ ପାର୍ଟସ୍ ଫାର୍ଟସ୍ କେଉଁଠି ମିଳୁଛି?
ପାର୍ଟସ୍ ସବୁ ମିଳୁଛି, କଟକ ରୋଡ଼ରେ ମିଳୁଛି। ଆମ ସାମ୍ନାରେ ଆର ଚେଭରଲେଟ୍ର ସର୍ଭିସ୍ ସେଣ୍ଟର, ଆମେ କହିଲେ ବି ସର୍ଭିସ୍ ପ୍ରୋଭାଇଡ଼ କରିଦେବୁ।
ତାପରେ ଗୋଟେ ଚକୋଲେଟ୍ କଲର୍ ଯାଇଥିଲା ଟେଷ୍ଟ ଡ୍ରାଇଭ୍, ଆସିକି ପହଞ୍ଚିଲା। ପେଟ୍ରୋଲରେ ଅଛି, O1 number, 1562। ଆଗକୁ କେତେ ବର୍ଷ ହେଲାଣି?
ଏଇଟା ଲକ୍ଷେ 10 ଅଛି ସାର୍।
ଲକ୍ଷେ 10।
ଏଇଟା 2010 ମସିହାର।
10ର?
ହଁ।
12 କହିଲେ ଲକ୍ଷେ 10, ଏଇଟା ଗୋଟେ କ'ଣ କରୁନାହାନ୍ତି?
ଏଇଟା ପେଟ୍ରୋଲଟା ଅଛି।
ହଁ।
ଲକ୍ଷେ 10 ବେଷ୍ଟ ପ୍ରାଇସ୍ ନାହିଁ।
ଲୋକ 12 ଲକ୍ଷେ 10, 10 ଲକ୍ଷେ 10।
ବିଟ୍ର ପେଟ୍ରୋଲ ସାର୍ ଡିମାଣ୍ଡ ଅଛି।
ଇଏ ପେଟ୍ରୋଲ ମାଇଲେଜ କେତେ ଆଉଛି ଭାଇ?
ନେଇକି, ଯୋଉଟା ପରଚେସ୍କୁ ନେଇ ଆମେ।
ପେଟ୍ରୋଲ କେତେ ମାଇଲେଜ ଆସିବ?
ପେଟ୍ରୋଲ ମାଇଲେଜ 15-16 ଧରି ଚାଲିବ।
ମେଣ୍ଟେନାନ୍ସ ଟିକେ କମ୍।
ହଁ।
ଆଜି ଆମେ ଥିଲେ ନାଇସ୍ ମୋଟର। ଆହୁରି ସବୁ ଆଗକୁ ଆପଣଙ୍କୁ ଗାଡ଼ି ଦେଖିବାକୁ ମିଳିବ। ଏଠି ଆପଣଙ୍କୁ ଏକ୍ସଚେଞ୍ଜ ହେବ, ଗାଡ଼ି ସେଲ୍ କରିପାରିବେ। ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଲାଇସେନ୍ସ ନେଇକି ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ, ଗାଡ଼ି ଚେକ୍ କରନ୍ତୁ, ସବୁ ଟିକି ନିକି ଚେକ୍ କରନ୍ତୁ। ଫାଇନାନ୍ସ କଲାବେଳେ ଫାଇନାନ୍ସକୁ ସବୁ ଡିଟେଲ୍ସ ବୁଝନ୍ତୁ, କେତେ କ'ଣ ଚାର୍ଜେସ୍ ପଡ଼ିବ। ତାପରେ ଆପଣ ଟିକେ ସମୟ ନେଇକି ଗାଡ଼ି କଥା ବୁଝନ୍ତୁ, ଆପଣ କେଉଁ ରିକ୍ୱାରମେଣ୍ଟ ରହୁଛି ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ନାଇସ୍ ମୋଟର ବାଟ କହିଦିଅନ୍ତୁ, କେମିତି ଆସି ଲୋକମାନେ ପହଞ୍ଚିବେ।
ଯଦି ହାଇଟେକ୍ ଛକ ପଟୁ ଆସୁଛନ୍ତି ପୁରୀ ଆଡ଼କୁ ଗଲା ବେଳକୁ, ଆମର ହାଇଟେକ୍ ଛକ ପୁରୀ ବାଇପାସ୍ ରୋଡ଼ରେ ହାଇଟେକ୍ ଛକରୁ ସମାନ 7 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ନାଇସ୍ ମୋଟର। ଆପଣ ଯଦି ଟଙ୍କପାଣି ରୋଡ଼ ସାଇ ମନ୍ଦିର ପଟୁ ଆସୁଛନ୍ତି, 1.5 କିଲୋମିଟର ପରେ ଲେଫ୍ଟରେ ପଡ଼ିବ ତ୍ରିଶକ୍ତି ମାର୍ବଲ, ରାଇଟ୍ ସାଇଡ଼୍ରେ ପଡ଼ିବ ନାଇସ୍ ମୋଟର।
ପାଇବା କଷ୍ଟ, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। ଯଦି ଦୂରରୁ ଆସୁଛନ୍ତି, ଫୋନ୍ କରିଦେଇ ପଚାରିକି ଆସନ୍ତୁ ସେ ଗାଡ଼ି ନମ୍ବର, ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ।
ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ଜଗନ୍ନାଥ ଭାଇ, ମୁଁ ରହିଲୁ ନାଇସ୍ ମୋଟରରୁ। ନମସ୍କାର।